କୋରାପୁଟ ଜିଲ୍ଲାର ନନ୍ଦପୁର କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ରୋକିବା ତଥା କୋଟିଆର ସାନି ବିକାଶ ନେଇ ଗତ କିଛିଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କୋଟିଆ ଗସ୍ତ କରି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଏକ ଉଚ୍ଚସ୍ତରୀୟ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ପ୍ଲାନ୍ ଅନୁସାରେ ଗୃହ ବିଭାଗ, କୃଷି ବିଭାଗ, ବିଦ୍ୟୁତ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଗ୍ରାମ୍ୟ ଜଳଯୋଗାଣ ବିଭାଗ, ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏଭଳି 20 ବିଭାଗ ଏହି ଅଞ୍ଚଳର ସାନି ବିକାଶ ଲାଗି ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ରାସ୍ତାଘାଟ, ପାନୀୟ ଜଳ, ଆବାସ, ବିଦ୍ୟୁତ ଯୋଗାଣ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ଆଜି ମଧ୍ୟ ଆନ୍ଧ୍ରର ଛତ୍ର ଛାୟା ତଳେ ରାଇପାଟବାସୀ। ବିକାଶ ତ ଦୂରର କଥା, ଆଜି ସୁଦ୍ଧା କଦଳେ ମାଟି ବଳ ହୋଇ ପାରିଲାନି ରାଇପାଡ଼ ଅଞ୍ଚଳରେ। କୋଟିଆ ଉପରେ ସରକାର ଅନୁକମ୍ପା ପରେ ଅନୁକମ୍ପା ଢାଳି ଚାଲୁଥିବା ବେଳେ ରାଇପାଡ଼ ଉପରେ ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ସାମାନ୍ୟ ବିଦ୍ୟୁତ, ପାଣି ବା ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଏହି ଗ୍ରାମବାସୀଙ୍କ ଲାଗି ସୁବିଧାଜନକ ହୋଇପାରିଲା ନାହିଁ। ତେବେ କୋରାପୁଟ ଜିଲ୍ଲାର ଦ୍ୱିତୀୟ ବୃହତ ବ୍ଲକ ନନ୍ଦପୁରକୁ ଆନ୍ଧ୍ର ସୀମାନ୍ତର ବିଶାଳ ସୀମା ଘେରି ରହିଥିବା ବେଳେ ପାନ୍ଥୁଲୁଙ୍ଗ, ବିଲାପୁର, ଗଲୁର, ଚାଟୁଆ ପଞ୍ଚାୟତ ମୁଖ୍ୟତଃ ଆନ୍ଧ୍ରର ଗୋଲପ ଦୃଷ୍ଟିରେ ରହିଅଛି। ସରକାର ଓ ପ୍ରଶାସନ ସମେତ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ଦୃଷ୍ଟି ପଡୁନଥିବା ହେତୁ ଏହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଗାଁ ଆନ୍ଧ୍ରର ବଶବର୍ତ୍ତୀ ହେବାରେ ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ବିଲାପୁରର ଜଳାପୁର, ପାନ୍ଥଲୁଙ୍ଗର ସଭାପୁର ଓ ଗୋକୁଳର ରାଇପାଡ଼, ଯାହା ସରକାରଙ୍କ ନଜରରେ ରହିଛି। ତଥାପି ଏହି ଅଞ୍ଚଳ ସରକାରଙ୍କ ଦୃଷ୍ଟି ଆଢୁଆଳରେ କାହିଁକି? ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।